ଆଜିର ପ୍ରଥମ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତାହା କ'ଣ ଯାହାକୁ ଆପଣ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତ ଫ୍ରେଣ୍ଡସ୍, ଏମିତି କେଉଁ ଏକ ଜିନିଷ ଅଛି ଯାହା କେବଳ ନିଜେ ଦେଖି ହୁଏ କିନ୍ତୁ ଅନ୍ୟକୁ ଦେଖାଇ ହୁଏ ନାହିଁ? ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସ୍ୱପ୍ନ। ତ ଫ୍ରେଣ୍ଡସ୍, ସ୍ୱପ୍ନ ଯାହାକି କାହାକୁ ଦେଖାଇ ହୋଇନଥାଏ, ଯାହାକି ନିଜେ ନିଜର ଦେଖି ହୁଏ। ସ୍ୱପ୍ନକୁ ଫ୍ରେଣ୍ଡସ୍ କହି ହୁଏ କିନ୍ତୁ କାହାକୁ ଦେଖାଇ ହୋଇନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ସ୍ୱପ୍ନ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସୂର୍ଯ୍ୟ ଓ ଚନ୍ଦ୍ର। ତ ଫ୍ରେଣ୍ଡସ୍, ଏହାଠାରେ ସୂର୍ଯ୍ୟକୁ ଗରମ ଅଣ୍ଡା ଓ ଚନ୍ଦ୍ରକୁ ଥଣ୍ଡା ଅଣ୍ଡା ଭାବରେ ନିଆଯାଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ ଓ ଚନ୍ଦ୍ର। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ପ୍ରଶ୍ନଟି ଆଉଥରେ କହି ରଖୁଛି, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଘଣ୍ଟା। ତ ଫ୍ରେଣ୍ଡସ୍, ଘଣ୍ଟାକୁ ଗୋଟିଏ ଘର ଭାବରେ ଏଠାରେ ନିଆଯାଇଛି ଏବଂ କଣ୍ଟାକୁ ସିପାହୀ ଭାବରେ ନିଆଯାଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଘଣ୍ଟା। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କିଏ ଯିଏ ରାସ୍ତା ଦେଖାଇ ପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଇଥାଏ? ତ ଫ୍ରେଣ୍ଡସ୍, ସେ ଏମିତି କିଏ ଯିଏକି ନିଜେ ରାସ୍ତା ଦେଖିନଥାଏ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଇଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅନ୍ଧ ଲୋକଙ୍କ ବାଡ଼ି। ତ ଫ୍ରେଣ୍ଡସ୍, ଅନ୍ଧ ଲୋକଙ୍କ ବାଡ଼ି କେବେ ହେଲେ ରାସ୍ତା ଦେଖି ପାରିନଥାଏ। ତ ଫ୍ରେଣ୍ଡସ୍, କାହିଁକି ନା ତାର ଆଖି ନାହିଁ। ତ ଫ୍ରେଣ୍ଡସ୍, ଅନ୍ଧ ଲୋକଙ୍କ ବାଡ଼ି ଯାହାକି ଅନ୍ଧ ଲୋକଙ୍କୁ ବାଟ ଚାଲିବାରେ ସାହାଯ୍ୟ କରିଥାଏ। ତ ଏହାର ସଠିକ୍ ଉତ୍ତର ଅନ୍ଧ ଲୋକଙ୍କ ବାଡ଼ି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ପ୍ରଶ୍ନଟି ଆଉଥରେ କହି ରଖୁଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଛୁଞ୍ଚି ଓ ସୂତା। ତ ଫ୍ରେଣ୍ଡସ୍, ଏହାଠାରେ ଛୁଞ୍ଚିକୁ ବାଛୁରୀ ଭାବରେ ପରିଣତ କରାଯାଇଛି ଏବଂ ସୂତାକୁ ପଘା ଭାବରେ ଏହାଠାରେ ଉଦାହରଣ ଦିଆଯାଇଛି। ତ ଏହାର ସଠିକ୍ ଉତ୍ତର ହେଲା ଛୁଞ୍ଚି ଓ ସୂତା। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗଛ ଲଗେଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଗଛ ଲଗେଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ପ୍ରଶ୍ନର ଉତ୍ତର କ'ଣ ହେବ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଭେଣ୍ଡି। ତ ଫ୍ରେଣ୍ଡସ୍, ଭେଣ୍ଡି ଯାହାକି ଲଗାଯାଇଥାଏ ଫଳ ଫଳିବା ପାଇଁ, ହେଲେ ଫ୍ରେଣ୍ଡସ୍, ଗଛରେ ଭେଣ୍ଡି ଫଳିଲା ପରେ ପାଚି ମଧ୍ୟ ଯାଇଥାଏ କିନ୍ତୁ କେବେ ହେଲେ ଭେଣ୍ଡି ଝଡ଼ି ନଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଭେଣ୍ଡି। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ?
ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଶ୍ନଟି ହେଲା, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, କ୍ୟାମେରା। ତ ଫ୍ରେଣ୍ଡସ୍, କ୍ୟାମେରା ସାମ୍ନାକୁ ଯିଏ ବି ଆସେ ଏକ ସ୍ମାଇଲ୍ ଦେଇ ଫଟୋଟିଏ କ୍ଲିକ୍ କରିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା କ୍ୟାମେରା। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅଗ୍ନି ବା ନିଆଁ। ତ ଫ୍ରେଣ୍ଡସ୍, ଅଗ୍ନି ବା ନିଆଁକୁ ଖାଇବାକୁ ଦେଲେ ସେ ବଞ୍ଚିଥାଏ ଏବଂ ତାକୁ ପିଇବାକୁ ବା ପାଣି ଦେଲେ ନିଆଁଟି ଲିଭି ଯାଇଥାଏ ବା ମରିଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ନିଆଁ ବା ଅଗ୍ନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।